Hello students, once again welcome to our YouTube channel Study Room. So ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 12 ଏକ୍ସରସାଇଜ 4ର ବି ର ତ୍ରିକୋଣମିତି ଚାପ୍ଟରର। ତ ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ଏଇ ଏକ୍ସରସାଇଜ 4ର ବି ର। ତ ଯଦି ଆ ପୂର୍ବରୁ ସବୁ ଭିଡ଼ିଓ ଗୁଡ଼ିକୁ ତମେ ଦେଖିନାହ, ତାହେଲେ ଆମ ଚ୍ୟାନେଲର ଡେସ୍କ୍ରିପସନକୁ ଯାଅ, ସେଠି ତମକୁ ସବୁ ପ୍ଲେ ଲିଷ୍ଟରେ ସବୁ କିଛି ଭିଡ଼ିଓ ମିଳିଯିବ, ସେଠି ଦେଖି ନେଇପାରିବ। ଆଉ ଯଦି କିଛି ବି ଡାଉଟ୍ ରହିବ, ତାହେଲେ ଆମକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରିକି ଜଣାଇବ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ, କାହିଁକି ନା ଏଠି ତମକୁ ସବୁବେଳେ ଗୋଟେ ଗୋଟେ ନୂଆ ଭିଡ଼ିଓ ମିଳିଯିବ ସବୁ ଚାପ୍ଟର ୱାଇଜ୍। ଠିକ୍ ଅଛି, ଯିବା ଷ୍ଟାର୍ଟ କରିବା। ତ 12 ନମ୍ବର କୋଶ୍ଚିନ୍ରେ ଦେଲା କ'ଣ? ସମାଧାନ କର। ତ ତାର ଫାଷ୍ଟ ବିଟ୍ ଦେଇଛି sin a plus b equal to 1 by root 2, cos a minus b equal to 1 by root 2। ତ ଆମେ ଆକୁ ସମାଧାନ କରିକି a ଆଉ b ର ଭ୍ୟାଲୁ ଆଣିବା ପାଇଁ ପଡ଼ିବ। ତ ଫାଷ୍ଟ ଆମେ ସମାଧାନ କରିବା। ଦେଖ, sin a plus b। ତ sin a plus b କୁ ସମାଧାନ କଲେ କ'ଣ ହବ? Sin a plus b equal to 1 by root sin ରେ କାହାର ଭ୍ୟାଲୁ ନା sin 135 ର ଭ୍ୟାଲୁ। ତ ଆମେ ଏଠି ପକେଇଦେବା ଆ ଜାଗାରେ sin 135। ଠିକ ଅଛି। ନେକ୍ସଟ ଦେଖ, ଆମେ କ'ଣ କରିବା ନା sin sin ଏଠି କ୍ୟାନସେଲ ହେଇଯିବ। ତ ଆସିଲା କ'ଣ ନା a plus b equal to କ'ଣ ଆସିଲା ଏଠି? 135 ଡିଗ୍ରୀ। ତ ଏଟାକୁ ଆମେ ଇକ୍ୱେସନ 1 ଦେଇକି ରଖିନେବା। ନେକ୍ସଟ ଆମେ ଦେଖ cos a minus b କୁ ଆସିବା। ତ cos a minus b କୁ ଆମେ ଆସିଲେ କ'ଣ ହବ ଏଠି ଦେଖ ନା cos a minus b ଜାଗାରେ ଆମେ ପକେଇଦେବା କ'ଣ? Cos a minus b equal to 1 by root 2। କାହାର cos ରେ କାହାର ଭ୍ୟାଲୁ ହଉଛି 1 by root 2 ନା cos 45 ର ଭ୍ୟାଲୁ ହଉଛି 1 by root 2। ତ ଆମେ ଏଠି ପକେଇଦେବା cos 45। ଦେଖ, cos cos cancel ହେଲା ଉଭୟ ପାର୍ଶ୍ୱରେ, a minus b equal to କେତେ ଆସିଗଲା? 45। ତ ଇକ୍ୱେସନ 2 ଦେଇଦେବା। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ 1 ଆଉ 2 କୁ ଆଡ୍ କରିଦେବା। ତ ଲେଖିବା ଦେଖ, ଇକ୍ୱେସନ 1 ଆଣ୍ଡ 2 କୁ ଯୋଗ କଲେ, ଠିକ ଅଛି, ଯୋଗ କରିଦେବା। ତ ଦେଖ, ଯୋଗ କରିବା, a plus b equal to କେତେ ଆସିଛି ଆମର ଇକ୍ୱେସନ 1 ରେ ନା 135 ଆସିଛି ଭ୍ୟାଲୁ ଏବଂ a minus b equal to value କ'ଣ ଆସିଛି ନା a minus b equal to value ଆସିଛି ଆମର 45। ତ ଏଠି ଆମେ ଦି ଯାକ ଲେଖିଦେଲେ। ତ ଯୋଗ କରିବା ବର୍ତ୍ତମାନ। ଦେଖ, b b plus b minus b cancel। ତ ଏଠି ଆସିଗଲା 2a equal to କେତେ ନା 180। A equal to କେତେ ହେଇଯିବ? 180 minus by 2 equal to କ'ଣ ହେଇଯିବ? 90 ଡିଗ୍ରୀ। A ର ଭ୍ୟାଲୁ କେତେ ଆସିଗଲା? 90 ଡିଗ୍ରୀ। ତ ବର୍ତ୍ତମାନ ଆମେ କ'ଣ କରିବା? A ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇବା। ତ ଆମେ ଇକ୍ୱେସନ 1 ରେ ନେବା, 1 ରେ ପ୍ରୟୋଗ କରିବା। ତ ଇକ୍ୱେସନ 1 କ'ଣ ଦେଇଛି ଦେଖ, a plus b equal to 135। ତ a ର ମୂଲ୍ୟ କେତେ ଆସିଲା ଆମର? 90 degree plus b equal to 135। ତ b equal to କ'ଣ ହେଇଯିବ ନା 135 minus 90 equal to କ'ଣ ହେଇଯିବ? 90 ଗଲେ 45 ଡିଗ୍ରୀ। ତ a ର ଭ୍ୟାଲୁ କେତେ ଆସିଲା? 90 ଡିଗ୍ରୀ ଏବଂ b ର ଭ୍ୟାଲୁ କେତେ ଆସିଲା ନା 45 ଡିଗ୍ରୀ। ତ ଏଇଟା ହେଇଗଲା ଆମର କ'ଣ ଆନ୍ସର। ବୁଝିପାରୁଛ? ନେକ୍ସଟ ଦେଖ, ଆମେ କରିବା ସେକେଣ୍ଡ ବିଟ୍। ବିଟ୍ ଦେଖିବା ବର୍ତ୍ତମାନ। ତ ଦେଖ, cos a plus b equal to minus half, sin a minus b equal to half ଦେଇଛି। ତ ଆମେ ଏଠି କ'ଣ କରିବା ନା ସେମ୍ ଟାଇପ୍ ଆମେ କରିବା, cos a plus b equal to minus half car value ନା cos 120 ର ଭ୍ୟାଲୁ ହଉଛି minus half। ତ ଏଠି ଦେଖ, cos cos cancel। ତ a plus b equal to କ'ଣ ଆସିଗଲା? 120। ଏଇଟା ହେଇଗଲା ଆମର ଇକ୍ୱେସନ 1। ବୁଝିପାରୁଛ? ନେକ୍ସଟ ଦେଖ, ଆମେ କରିବା sin ରେ ସେଭଳିଆ sin a minus b equal to half car value ନା sin 30 ର ଭ୍ୟାଲୁ ହାଫ। ତ sin 30 ପକେଇଦେବା, sin sin cancel ହେଇଯିବ, କ'ଣ ହେଇଯିବ? A minus b equal to 30 degree। ତ ଏଟାକୁ ଆମେ ଦେଇଦେବା କେତେ? ଇକ୍ୱେସନ 2। ବୁଝିହଉଛି? ତ ଇକ୍ୱେସନ 1 ଆଉ ଇକ୍ୱେସନ 2 ଆସିଯାଇଛି। ଏବେ କ'ଣ କରିବା? ଆମେ ଦିଟା ଯାକ ଆଡ୍ କରିଦେବା। ତ ଲେଖିବ ତମେ ଇକ୍ୱେସନ 1 2 କୁ ଆଡ୍ କଲେ, ତ a plus b equal to 120, add କରିବା a minus b equal to 30। ବୁଝିହଉଛି? ତ ଦିଟା ଯାକ ଆଡ୍ କଲେ plus b minus b cancel। ତ 2a equal to କେତେ ହେଇଯିବ ଏଠି? 150 ହେଇଯିବ। A equal to କ'ଣ ହେଇଯିବ? 150 by 2 equal to କ'ଣ ହେଇଯିବ? 75 ଡିଗ୍ରୀ। ବୁଝିହେଲା? ତ a ର ଭ୍ୟାଲୁକୁ ନେଇକି ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇବା। ତ ଇକ୍ୱେସନ 1 ରେ ପକେଇଲେ କ'ଣ ହବ? ଇକ୍ୱେସନ 1 ଅଛି a plus b equal to 120। ଠିକ ଅଛି। ତ ବର୍ତ୍ତମାନ ଆମେ ପକେଇବା a ଜାଗାରେ 75 degree plus b equal to 120 degree। ତ b equal to କ'ଣ ହେଇଯିବ? 120 minus 75। ତ କେତେ ହେଇଯିବ ଦେଖ ଏଠି। ତ ଏଠି ବି b equal to 45 degree ଆସିବ। ତ a ର ଭ୍ୟାଲୁ ଆସିଲା କେତେ? 75 ଡିଗ୍ରୀ। B ର ଭ୍ୟାଲୁ କେତେ ଆସିଲା? 45 ଡିଗ୍ରୀ। ତ ଏଇଟା ହେଇଗଲା ଆମର ଆନ୍ସର। ଏବେ କରିବା ଥାର୍ଡ ବିଟ୍।
ଏବେ ଦେଖିବା ଥାର୍ଡ ବିଟ୍। ଥାର୍ଡ ବିଟ୍ ଦେଇଛି କ'ଣ? Tan a minus b equal to 1 by 3, cot a plus b equal to 1 by root 3। ଠିକ ଅଛି, ତ ଦୁଇଟି ଜାଗା ତମେ ଥିବଣି କେମିତି ଭାବେ ହଉଛି ଦିଟା ଆମର ବିଟ୍ ରୁ। ତ ଆମେ ଦେଖିବା କରିନେବା। ନେକ୍ସଟ କ'ଣ ହବ ଦେଖ, tan a minus b ଦେଇଛି ଇକ୍ୱାଲ ଟୁ କ'ଣ ହେଇଯିବ ଏଠି? Tan କାହାର ଭ୍ୟାଲୁ 1 by 3, root 3। ତ tan 30 ର ଭ୍ୟାଲୁ ହେଉଛି 1 by root 3। ତ ଏଠି ଆମେ tan tan cancel ହେଇଯିବ, a minus b equal to ହେଇଯିବ କେତେ? 30 ଡିଗ୍ରୀ। ତ ଏଇଟା ହେଲା ଇକ୍ୱେସନ 1, ବୁଝିହଉଛି? ନେକ୍ସଟ ଦେଖ, କଟ୍ ରେ ସେଭଳିଆ cot a plus b equal to କେତେ? 1 by root 3 ଦେଇଛି। ତ 1 by root 3 କାହାର ଭ୍ୟାଲୁ ନା cot କ'ଣ 60 ର ଭ୍ୟାଲୁ ହଉଛି 1 by root 3, ବୁଝିହଉଛି? ତ ଦେଖ ଏଠି କ'ଣ ହବ, କଟ୍ କଟ୍ କ୍ୟାନସେଲ ହେଇଯିବ, a plus b equal to 60 degree। ତ ଏଇଟା ହେଇଗଲା ଆମର ଇକ୍ୱେସନ 2, ବୁଝିପାରୁଛ? ନେକ୍ସଟ ଦେଖ, ଆମେ ଇକ୍ୱେସନ 1 ଓ 2 କୁ ଯୋଗ କରିଦବା। ତ ଇକ୍ୱେସନ 1 କ'ଣ ଦେଇଛି ନା a minus b equal to 30 degree, equation 2 ଦେଲା a plus b equal to 60 degree, ବୁଝିହଉଛି? ତ ଦୁଇଟି ଯାକ ଯୋଗ କଲେ କେତେ ଆସିଯିବ ଆମର? ଦେଖ, b b ଏଠି କ୍ୟାନସେଲ ହେଇଗଲା, ତ 2a equal to କେତେ ହେଇଯିବ? 90 ଡିଗ୍ରୀ। A equal to କେତେ ହେଇଯିବ? 90 minus 2 by 2 କ'ଣ ହେଇଯିବ? 45 ଡିଗ୍ରୀ। ତ a ର ମୂଲ୍ୟକୁ ଆମେ ନେଇକରି ଇକ୍ୱେସନ 2 ରେ ପକେଇଦେବା। ବର୍ତ୍ତମାନ a plus b equal to 60 degree ଅଛି ଇକ୍ୱେସନ 2, ତ a ଜାଗାରେ ପକେଇଦେବା 45 plus b equal to 60 degree। ତ b ର ଭ୍ୟାଲୁ କେତେ ହେଇଯିବ? 60 minus 45, ତ b equal to କେତେ ହେଇଯିବ? 15 ଡିଗ୍ରୀ, ବୁଝିହେଲା? ତ a ର ଭ୍ୟାଲୁ କେତେ ଆସିଲା? 45 ଡିଗ୍ରୀ, b ର ଭ୍ୟାଲୁ ଆସିଲା 15 ଡିଗ୍ରୀ। ଏବେ କରିବା ଆମେ ଫୋର୍ଥ ବିଟ୍, 12 ନମ୍ବରର ଲାଷ୍ଟ ବିଟ୍ କରିବା, ଲାଷ୍ଟ ବିଟ୍, ଫୋର୍ଥ ବିଟ୍। ତ ଦେଖ କ'ଣ ଦେଇଛି ନା tan a plus b equal to minus 1, cosec a minus b equal to root 2। ସେଭଳିଆ ଆମେ କରିବା। ତ ଦେଖ କ'ଣ ହବ ନା tan a plus b, ଠିକ ଅଛି, ଇକ୍ୱାଲ ଟୁ କ'ଣ ହବ? Tan 135 ର ଭ୍ୟାଲୁ ହଉଛି ମାଇନସ୍ 1। ତ ଏଠି କ'ଣ ହବ? Tan tan cancel, ତ a plus b equal to 135। ଏଇଟା ହେଇଗଲା ଫାର୍ଷ୍ଟ ଇକ୍ୱେସନ, ବୁଝିହଉଛି? ନେକ୍ସଟ ଦେଖ, ଆମେ କରିବା cosec ର। ତ cosec କ'ଣ ଅଛି? A minus b equal to root 2 ଅଛି। ତ root 2 ର ଭ୍ୟାଲୁ cosec ରେ, cosec 45 ର ଭ୍ୟାଲୁ ହେଇଛି root 2। ତ cosec cosec cancel ଆମେ କରିଦବା, minus b equal to କ'ଣ ହେଇଯିବ ଏଠି? 45 ଡିଗ୍ରୀ, ଠିକ ଅଛି? ଏଇଟା ହେଲା ଆମର ସେକେଣ୍ଡ ଇକ୍ୱେସନ। ତ ଆମେ କ'ଣ କରିବା? ଦିଟା ଇକ୍ୱେସନ କୁ ବର୍ତ୍ତମାନ ଆଡ କରିବା। ତ a plus b equal to କ'ଣ ଅଛି? 135, a minus b equal to କ'ଣ ଅଛି? 45 ଡିଗ୍ରୀ, ବୁଝିହଉଛି? ତ ଏଠି ଦେଖ, plus b minus b cancel ହେଇଯିବ, ତ 2a equal to କ'ଣ ହବ କୁହ ତ? 180 ଡିଗ୍ରୀ ହବ। A equal to କ'ଣ ହେଇଯିବ? 180 by 2 equal to 90 degree, ବୁଝିହେଲା? ତ a ର ଭ୍ୟାଲୁ ଆସିଗଲା 90 ଡିଗ୍ରୀ। ବର୍ତ୍ତମାନ a ର ଭ୍ୟାଲୁକୁ ଆମେ ପ୍ରୟୋଗ କରିବା ଯେକୌଣସି ଗୋଟେ ଇକ୍ୱେସନରେ। ତ ଫାର୍ଷ୍ଟ ଇକ୍ୱେସନରେ ପକେଇ ଦିଅ, a plus b equal to କେତେ ଅଛି? 135 ଅଛି। ତ a ଜାଗାରେ ଆମେ 90 ପକେଇଦେବା, plus b equal to 135 ଅଛି। ତ ଏଠି ଦେଖ, b equal to କ'ଣ ହେଇଯିବ? 135 ଡିଗ୍ରୀ ମାଇନସ୍ କ'ଣ ହେଇଯିବ? 90 ଡିଗ୍ରୀ। ତ b equal to କେତେ ଆସିବ ନା 45 ଡିଗ୍ରୀ। ତ a ର ଭ୍ୟାଲୁ ଆସିଗଲା 90 ଡିଗ୍ରୀ, b ର ଭ୍ୟାଲୁ ଆସିଗଲା 45 ଡିଗ୍ରୀ, ବୁଝିହଉଛି? ତ ଏଇଟା ହିଁ ଆମର ଥିଲା 12 ନମ୍ବର କୋଶ୍ଚିନ୍। ତ ଯଦି କିଛି ବି ଡାଉଟ୍ ଅଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ, ଏବଂ କିଛି ବି ଯଦି ତମକୁ ସ୍ପେଶାଲି କ୍ଲାସ୍ ଦରକାର ଏଇ 4ର ବି ଉପରେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଏଇ ଭିଡ଼ିଓର କହିଦିଅ, କାହିଁକିନା ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ତ 4ର ବି ଆମର ଏଠି କମ୍ପ୍ଲିଟ୍ ହେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର, ଆଉ ଯଦି କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ କର। ଧନ୍ୟବାଦ।